ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଥିବେ ଓଡ଼ିଶାର ସବୁ ଜାଗାରେ, ଖାସ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ବହୁତରୁ ବହୁତ ବର୍ଷା ହେଉଛି। କାଲିଠୁ ବର୍ଷା ଲାଗି ରହିଛି ଆଉ ବିଲକୁଲ ବର୍ଷା ବନ୍ଦ ହେବାର ନାଁ ନେଉନି। ମୁଁ ଜାଣିପାରୁନି ଛେଳି ଚାଷୀମାନେ କେମିତି କ'ଣ କରୁଥିବେ। ବହୁତ ଚାଷୀ ତ ହଇରାଣ ହେଉଥିବେ, ବହୁତ ଜଣଙ୍କର ଚାଷୀ ଭାଇମାନଙ୍କର ଛେଳିମାନେ ଖାଇବାକୁ ନ ପାଇ ଉପାସରେ ରହିଥିବେ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଉଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଅଭିନବ ଜିନିଷ ଦେଖେଇବି ଯେ ଆମେ କିପରି ଭାବେ ଫାର୍ମରେ କାମ କରୁଛୁ ଆଉ କେମିତି ଖାଇବାକୁ ଦେଉଛୁ ଛେଳିମାନଙ୍କୁ, କ'ଣ ଖାଇବାକୁ ଦେଉଛୁ, ସେସବୁ ବିଷୟରେ ବିସ୍ତାର ଭିଡ଼ିଓ ରହିଛି, ଆପଣମାନେ ଦେଖନ୍ତୁ। ମୁଁ ଏକଲା ଭିଡ଼ିଓ ବନାଉଛି ଯେହେତୁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିକି ଦେଖାଉଛି, କ୍ଲାରିଟି ଟିକେ ଖରାପ ଆସିବ, ତଥାପି ବି ଆପଣମାନେ ଦେଖୁଥାନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି। ଆଉ ବହୁତ ଭଲ ଭଲ ଇନଫର୍ମେସନ୍ ଆପଣମାନଙ୍କୁ ଦେବି ଆଉ ଆପଣମାନେ ଖୁସି ହେଇଯିବେ। ଯାହା ହଉ, ଯଦି ଛେଳି ଚାଷ କରିବାର ଅଛି ତାହେଲେ କ'ଣ କ'ଣ ଉପାୟ ନେଇକି ଛେଳି ଚାଷ କଲେ ଆପଣମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆମ ସହିତ ଆମର ମଉସା ଅଛନ୍ତି, ସେ କାମ କରୁଛନ୍ତି, କ'ଣ କେମିତି ଖାଇବାକୁ ଦେଉଛନ୍ତି ସେ ବିଷୟରେ ବିସ୍ତାର ଭିଡ଼ିଓ ମୁଁ ତାଙ୍କୁ ପଚାରିବି, ସେ କହିବେ। ଆପଣମାନେ ଡାଇରେକ୍ଟ ଆମର ଶ୍ରମିକ ଭାଇ ମଉସାଙ୍କଠୁ ଜାଣିବେ ଯେ ସେ କେମିତି କାମ କରୁଛନ୍ତି, ତାଙ୍କୁ କେମିତି ଆମେ ଟ୍ରେଣ୍ଡ କରୁଛୁ, ସେ ବିଷୟରେ ପୁରା ବିସ୍ତାର ଭିଡ଼ିଓ ରହିଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ସବୁ ପ୍ରାନ୍ତରେ ଥିବା ଛେଳି ଚାଷୀଙ୍କ ପାଖରେ ଭଲ ଭାବେ ପହଞ୍ଚି ପାରିବ ଭିଡ଼ିଓ ଏବଂ ତାଙ୍କୁ କୃଷି କାର୍ଯ୍ୟ କରିବାରେ ବା ଚାଷ କାର୍ଯ୍ୟ, ଛେଳି ପାଳନ, ପଶୁପାଳନ କରିବାରେ ସୁବିଧା ହେବ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଛେଳି ଆମର ଖାଉଛନ୍ତି। ଆଚ୍ଛା ମଉସା, କହିଲ ଏ ଘାସ ନାଁ କ'ଣ?
ଏ ଅନାବନା ଘାସ। ଆଉ ଆମ ଫାର୍ମରେ ଅଛି ଅନାବନା ଘାସ, ହିଡ଼ ବାଡ଼ି ଯୁଆଡ଼େ ସବୁ ଅନାବନା ଘାସ ଅଛି। ଆମେ ବର୍ଷା ପୂର୍ବରୁ ଘାସ କାଟିକିରି ଗୋଛା କରିକି ଆମେ ଛେଳିଙ୍କ ପାଇଁକା 2 ଦିନ ଆଗରୁ ପୁରା ଷ୍ଟକ୍ କରିକି ରଖିଦେଉ।
ଆଚ୍ଛା, ଏଇ ଯେଉଁ ଘାସ ତୁମ ଫାର୍ମରେ କ'ଣ ଜାତୀୟ ଘାସ ହେଇନି କି? ଜାତୀୟ ଘାସ?
ଜାତୀୟ ଘାସ ଅଛି, ଅନାବନା ବି ଘାସ ଅଛି। ଅନାବନା ଘାସକୁ ଆମେ ଅରୁମା କରିକି ଚାହିଁକି ତାକୁ କାଟିକି ଆମେ ବି ଛେଳିକି ଦେଇଦେଉ।
ଛେଳି ଗାଈ ସମସ୍ତେ ଖାଉଛନ୍ତି?
ସମସ୍ତେ ଖାଉଛନ୍ତି।
ତ ଆଜି କ'ଣ ହେଇଛି? ଆଜି କ'ଣ ଜାତୀୟ ଘାସ ନ ଦେଇକି ଅନାବନା ଘାସ କାହିଁକି ଦେଲ? କ'ଣ ଅସୁବିଧା ହେଲା?
ଆଜି ଏ ବର୍ଷା ପାଗ ଯୋଗୁଁ ଆମେ 2 ଦିନ ପୂର୍ବରୁ ଘାସ କାଟିକି ରଖିଥିଲୁ, ଖାସ ଏ ବର୍ଷା ହେଲେ ଛେଳିକି ଦେଉ ବୋଲିକି। ଆମେ ଯେଉଁ 2 ଦିନ ପୂର୍ବରୁ ଘାସ କାଟିକି ରଖିଥିଲୁ, ଶୁଖିଲା ଘାସ, ଆମେ ସକାଳୁ ଦାନା ଫାନା ଦେଇ, ଦାନା ଦେଇକିରି ଦାନା ବାଦ ଆମେ ଶୁଖିଲା ଘାସକୁ ଛେଳିକି ଦେଉଛୁ।
ଟିକେ ଦେଖେଇଲ ଘାସ ଓଦା ଅଛି ନା ନାହିଁ, ପାଣି ଅଛି ନା ନାହିଁ, ଟିକେ ହାତରେ ଟେକିକି ଦେଖେଇଲ, ଅଳ୍ପ ଅଳ୍ପ ଅଳ୍ପ। ହଁ ଦେଖା, ବିଲକୁଲ ଘାସ ନାହିଁ। ଦେଖନ୍ତୁ ବାହାରେ କେମିତିଆ ବର୍ଷା ହେଉଛି। ବର୍ଷା କାଲିଠୁ ଲାଗି ରହିଛି ମଉସା? ବର୍ଷା କାଲିଠୁ ଲାଗି ରହିଛି?
କାଲିଠୁ ପୁରା ଫୁଲ ଲାଗି ରହିଛି। ଆମେ ପରଦିନଠୁ ଘାସ କାଟିଛୁ, ଏଇଠି ଏମିତି ଆମେ ଛେଳିକି ଦେଉଛୁ, ଛେଳି କେମିତି ଖାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାହାରର ହାଲତ ଦେଖେଇବି ଆପଣ ଦେଖନ୍ତୁ, ଏତେ ବର୍ଷା ଯେ ଫାର୍ମ ପୁରା ପାଣିରେ ଭର୍ତ୍ତି ହେଇଯାଇଛି, କିନ୍ତୁ ଭିତରର ପରିସ୍ଥିତି ଦେଖନ୍ତୁ, ଛେଳି ପୁରା ଆରାମର ସହିତ ଖାଉଛନ୍ତି। ଛୁଆମାନେ ଏପଟେ ଅଛନ୍ତି ଆଉ ମାଆମାନଙ୍କୁ ଏଠି ଖାଇବାକୁ ଦିଆଯାଉଛି। ଦେଖନ୍ତୁ ଘାସ ଲୋଡ଼ ଦିଆଯାଉଛି ଫିଡରରେ, ମଉସା ଆମର ଫିଡରରେ ଘାସ ଦେଉଛନ୍ତି। ଦେଖନ୍ତୁ ଘାସରେ ଟିକେ ବି ମଏଶ୍ଚର ନାହିଁ। ତ ବହୁତ ଲୋକ ଭାବୁଥିବେ ଯେ ବର୍ଷା ଦିନେ ଛେଳିଙ୍କୁ ଥଣ୍ଡା ହେବ। ବର୍ଷା ଦିନେ ଛେଳିଙ୍କୁ ଥଣ୍ଡା ହେବ ସ୍ୱାଭାବିକ, କିନ୍ତୁ କେମିତି ନ ହେବ ତା ଦାୟିତ୍ୱ ଆମମାନଙ୍କର। ତେଣୁକରି ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହିଛି, ଯଦି ଆଜି କିଛି କରିବାକୁ ଚାହୁଁଛନ୍ତି ତାହେଲେ କାଲିରୁ କରନ୍ତୁ, ଯଦି କାଲି କିଛି ଚାହୁଁଛନ୍ତି କରିବା ପାଇଁ ତାହେଲେ ପରଦିନରୁ କରନ୍ତୁ। ଆପଣଙ୍କୁ ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଯଦି ଚାଷ କାର୍ଯ୍ୟ କରୁଛନ୍ତି ତାହେଲେ ସବୁବେଳେ ଦିନକ ଆଗରୁ ପ୍ଲାନ୍ କରିକି କାମ କରନ୍ତୁ ଅଥବା 2 ଦିନ ଆଗରୁ। ଆଉ ଯେକୌଣସି ଛେଳି ଚାଷୀ ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଅତି କମ୍ରେ ସେ 2 ବର୍ଷ ଆଗରୁ ପ୍ଲାନିଂ କରିକି ତା ହିସାବରେ କାମ କରନ୍ତୁ। ଯଦି ଆପଣମାନଙ୍କୁ ଜାଣିବାର ଅଛି, ଶିଖିବାର ଅଛି, ତାହେଲେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ମନ ଦେଇକି ଦେଖନ୍ତୁ, ଖାତା କଲମ ଧରିକି ବସିକି ଲେଖନ୍ତୁ ଆମେ କ'ଣ କ'ଣ ଜିନିଷ ଶିଖାଉଛୁ। ଦେଖନ୍ତୁ କେତେ ଆଗ୍ରହର ସହିତ ଛେଳି ଆମର ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କ ଘରେ ଯେକୌଣସି ଘାସ ଅଛି, ଦେଖନ୍ତୁ ଇଏ ଖାଲି ଅନାବନା ଘାସ ଆଜ୍ଞା। ଆମର ଯେଉଁ ପୁରା ଫାର୍ମ ଅଛି, ଫାର୍ମ ଭିତରେ ମଉସା ଯେପରି କହିଲେ ହୁଡ଼ା ବାଟ, ଜାତୀୟ ଘାସ, ନେପିୟର ଘାସ, ମଝିରେ ସବୁ ବିଭିନ୍ନ ପ୍ରକାର ଘାସ ବର୍ଷା ଦିନ ହେଲେ ବର୍ଷା ପାଣି ପଡ଼ିଲେ ଉଠିଯାଏ। ତେଣୁକରି ଆମେ ଦେଖନ୍ତୁ କିପରି ଭାବେ, କିପରି ମାନେ ଉପଜାଉରେ ସେମାନେ ଖାଉଛନ୍ତି, କେତେ ଆଗ୍ରହର ସହିତ। ଦେଖନ୍ତୁ କେତେ ସ୍ୱାଦିଷ୍ଟ, ସେମାନେ କେତେ ଆଗ୍ରହର ସହିତ ଖାଉଛନ୍ତି। ଦେଖନ୍ତୁ ତାଙ୍କ ଖାଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ କୌଣସି ଛେଳି କିଛି ବାରଣ ନାହିଁ, ସମସ୍ତେ ଖାଉଛନ୍ତି। ଦେଖନ୍ତୁ କେତେ ଆଗ୍ରହର ସହିତ ଛେଳି ଆମର ଖାଇଯାଉଛନ୍ତି ଘାସକୁ। ଦେଖନ୍ତୁ ଘାସ, ଏ ଘାସ ଆଜକୁ 48 ଘଣ୍ଟା ପୂର୍ବରୁ କଟା ହେଇକି ଥୁଆ ହେଇଥିଲା। କାଲି ଆମର ସରିଗଲା ଯେଉଁ ହାଇବ୍ରିଡ୍ ନେପିୟର ଘାସ କଟିଂ ହେଇଥିଲା, କାଲି ସେଟା ସରିଗଲା, ଦିନ ଯାକ ପଳେଇଗଲା। ଆଜିକୁ ଆମେ କ'ଣ କରିବୁ? ବର୍ଷା ତ ଲାଗି ରହିଛି, ଫିଲ୍ଡରୁ ତ କାଟି ହେବନି, କିନ୍ତୁ ଦେଖିଲୁ ଆମ ପାଖରେ ଅଲରେଡ଼ି ଅନାବନା ଘାସ 2-3 କୁଇଣ୍ଟାଲ ଷ୍ଟକ୍ରେ ଅଛି। ଆମେ ସେଇ ଘାସର ବ୍ୟବହାର କରିକି ବର୍ତ୍ତମାନ ଛେଳିଙ୍କୁ ଖାଇବାକୁ ଦେଉଛୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ। ଆଚ୍ଛା ମଉସା, ଏଇ ଘାସ ଖାଇଲେ ଛେଳିଙ୍କର କ'ଣ ଭଲ ବଢ଼ିବେ?
ଆମେ ଯଦି ଏଇ ଓଦା ଘାସ ଦେବୁ, ଓଦା ଘାସ ଦେଲେ ଆମ ଛେଳିଙ୍କର ଥଣ୍ଡା ହେବ, ଛେଳିଙ୍କର ବିଭିନ୍ନ ପ୍ରକାର ରୋଗ ବାଗ ବାହାରି ପଡ଼ିବ। ତେଣୁକରି ଆମେ ଶୁଖିଲା ଘାସ, ଅନାବନା ଘାସ ହେଉ କିମ୍ବା ନଗା ଘାସ ହେଉ, ଆମେ ଶୁଖିଲା ଘାସ ସଦା ସର୍ବଦା ହିଁ ଛେଳିକୁ ଦେବୁ ଖାଇବାକୁ।
ଆଚ୍ଛା ମଉସା, ଏଇ ଘାସ କେତେବେଳ ଯାକେ ଖାଇବେ ବର୍ତ୍ତମାନ ଇଏ?
ଇଏ ଏଇନାକେ 5 ବନ୍ଧା ଘାସ ଖାଇସାରିଲେ ତାଙ୍କର ଆଉ କିଛି ଦରକାର ନାହିଁ।
ତାପରେ ବୋତି ଦିଆଯିବ ସନ୍ଧ୍ୟା ବେଳକୁ?
ବୋତି ଦିଆଯିବ, ବୋତି ପରେ ତାଙ୍କୁ ଦାନା ଦେଇ ଦେଇକି ପୁରା ବନ୍ଦ।
ବାସ୍, ତ ସନ୍ଧ୍ୟା 6 ଭିତରେ ଛେଳିଙ୍କର ପେଟ ପୁରିକି ଖାଇବା କମ୍ପ୍ଲିଟ୍ ହେଇଯିବ।
ପୁରା ready।
ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଆମାନେ ଏପଟେ ଅଛନ୍ତି, ଛୁଆମାନଙ୍କର କୌଣସି ପ୍ରକାରର। ଦେଖନ୍ତୁ ଦର୍ଶକ ବନ୍ଧୁ, କି ପ୍ରକାର ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି, କିନ୍ତୁ ଆମର ଦେଖନ୍ତୁ ଛେଳି କିପରି ଭାବେ ଖାଉଛନ୍ତି। ଦେଖନ୍ତୁ, ବର୍ଷା ଦିନେ ଆମେ କ'ଣ କରୁ ନା, ଛୁଆମାନଙ୍କୁ କୌଣସି ପ୍ରକାରର କଞ୍ଚା ଘାସ ଖାଇବାକୁ ଦେଉନାହୁଁ। ଚେଷ୍ଟା କରୁ ଆମେ ତାଙ୍କୁ ଡ୍ରାଏ ଫୋଡର ଆଉ କନସେନ୍ଟ୍ରେଟେଡ୍ ଫିଡ଼୍ରେ ରଖିବା ପାଇଁ। ଦେଖନ୍ତୁ, ଏ ସବୁଯାକ ଛୁଆ ଆମର ବର୍ତ୍ତମାନ କନସେନ୍ଟ୍ରେଟେଡ୍ ଫିଡ଼୍ ଖାଇସାରିଲା ପରେ ଡ୍ରାଏ ଫୋଡର ଖାଇବାରେ ଲାଗିଛନ୍ତି ଏବଂ ତା ସହିତ ତାଙ୍କ ପାଖରେ ହାଲକା ପାଣି ରଖିଦେଉ ଏବଂ ଚାଟିବା ପାଇଁକା କଳା ଲୁଣ, ଧଳା ଲୁଣ ରଖିଦେଉ। ଆଉ ଯଦି ପାଗ ଠିକ୍ ରୁହେ ତାହେଲେ ଆମେ ତାଙ୍କୁ, ମଉସା ଟିକେ ପାଖକୁ ଆସ। ଆଚ୍ଛା, ଛୁଆମାନେ କ'ଣ ଖାଇବେ? ଘାସ ତ ଛୁଆମାନେ ଖାଇବେନି, ତାଙ୍କୁ କ'ଣ ଆଣିକି ଦେବ? କେମିତି ଖାଇବାକୁ ଦେବ ଛୁଆମାନଙ୍କୁ?
ଆମେ ବର୍ଷା ଛାଡ଼ିଲେ ଡାଳ ଆଣିବୁ, ସଦାବେଳେ ଡାଳ ଆଣିକି ତାଙ୍କୁ ସବୁ ବାନ୍ଧିକି ଦେବୁ। ଆଉ ପିଜୁଳି ଡାଳ, ଆଉ ଇଏ ପଣସ ଡାଳ, ଆମ୍ବ ଡାଳ ଆମର ସିଏ ବର୍ଷା ଛାଡ଼ିଲା ମାନେ ତାଙ୍କୁ ଆମେ ଆଣିକି ଟାଙ୍ଗିଦେଲେ ସେ ତାଙ୍କର ଖାଇବେ।
ଠିକ୍ ଅଛି। ଦେଖନ୍ତୁ, ଏହିପରି ଭାବେ ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି ତାହେଲେ ପ୍ରଥମ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣଙ୍କ ଘରେ ଶୁଖିଲା ଚାରାରେ ଯେମିତି ମୁଗ ବିରି ବୋତି ରହିବା ଦରକାର। ଆଉ ବର୍ଷା ଦିନେ ଘାସ ଆପଣ 2 ଦିନ ଆଗରୁ 2 ଦିନ ପାଇଁ ଷ୍ଟକ୍ ରଖିବା ଦରକାର। ଘାସ ଶୁଖିବା ପାଇଁ ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ବେଞ୍ଚ ରଖିବାକୁ ପଡ଼ିବ, ଆଉ ଛୁଆମାନଙ୍କ ପାଇଁକା କିଛି ଦାନାର ବନ୍ଦୋବସ୍ତ କରିବାକୁ ପଡ଼ିବ। ତ ଏହିପରି ଭାବେ ଛେଳି ଚାଷ କଲେ ଆପଣମାନଙ୍କୁ ଛେଳିଙ୍କୁ ରୋଗ ଆଉ ଥଣ୍ଡା ଜ୍ୱରରୁ ଆପଣ ରକ୍ଷା କରିପାରିବେ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ସବୁ ଚାଷୀ ଭାଇଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।